ମୁମ୍ବାଇର ମିନି ଓଡ଼ିଶା ଭାବରେ ପରିଚିତ ନୌପଡ଼ାରେ ଥିବା ବମ୍ବେ ଉତ୍କଳ ସମିତି ପକ୍ଷରୁ ଗଣେଷ ପୂଜା ପାଳିତ ହୋଇଯାଇଛି। ମୁମ୍ବାଇର ଏହି ସର୍ବପୁରାତନ ପ୍ରବାସୀ ଓଡ଼ିଆ ଅନୁଷ୍ଠାନ ଦୀର୍ଘ 64 ବର୍ଷ ଧରି ଗଣେଷ ପୂଜା ପାଳନ କରିଆସୁଅଛି। ବମ୍ବେ ଉତ୍କଳ ସମିତି ପକ୍ଷରୁ ଉପସଭାପତି ସୂର୍ଯ୍ୟନାରାୟଣ ଗୌଡ଼, ସମ୍ପାଦକ ପ୍ରଭାକର ରାଉଳ, କୋଷାଧ୍ୟକ୍ଷ ରାମକୃଷ୍ଣ ସାହୁ ପ୍ରମୁଖ ପୂଜାର ଆୟୋଜନ କରିଥିଲେ। ମୁମ୍ବାଇର ବିଭିନ୍ନ ଅଞ୍ଚଳରେ ରହୁଥିବା ହଜାର ହଜାର ପ୍ରବାସୀ ଓଡ଼ିଆ ପ୍ରତିଦିନ ଠାକୁରଙ୍କୁ ଦର୍ଶନ କରିଛନ୍ତି। ରବିବାର ଦିନ ସତ୍ୟନାରାୟଣ ପୂଜା ସହ ଭଣ୍ଡାରା ଜରିଆରେ ସାମୂହିକ ପ୍ରସାଦ ସେବନ ବ୍ୟବସ୍ଥା ହୋଇଥିଲା।
ମୁମ୍ବାଇର ନୌପଡ଼ାଠାରେ ଉତ୍କଳ ଇଂଲିଶ ସ୍କୁଲ ପ୍ରାଙ୍ଗଣରେ ମୁମ୍ବାଇର ସର୍ବପୁରାତନ ପ୍ରବାସୀ ଓଡ଼ିଆ ସଂସ୍ଥା ବମ୍ବେ ଉତ୍କଳ ସମିତି ପକ୍ଷରୁ ଦୀର୍ଘ 64 ବର୍ଷ ଧରି ବହୁ ଧୁମଧାମରେ ଗଣେଶ ପୂଜା ପାଳନ କରିଆସୁଛନ୍ତି। ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ବମ୍ବେ ଉତ୍କଳ ସମିତିର ସଭାପତି ଶ୍ରୀଯୁକ୍ତ ଡକ୍ଟର ଦେବ ମହାନ୍ତି। ତାଙ୍କୁ ପଚାରି ବୁଝିବା ଚଳିତ ବର୍ଷର କାର୍ଯ୍ୟକ୍ରମ କିପରି ରହିଛି, ସେ ଆମ ଚ୍ୟାନେଲକୁ ଜଣାଇବେ ଏବଂ ତାଙ୍କର ଉପସ୍ଥିତିରେ କିଭଳି ଧୁମଧାମରେ ବମ୍ବେ ଉତ୍କଳ ସମିତି ଗଣେଶ ପୂଜା ପାଳନ କରୁଛି, ସେ ବିଷୟରେ କିଛି କହିବେ। ସାର୍, ଆପଣଙ୍କୁ ଆମ ଚ୍ୟାନେଲ ତରଫରୁ ସ୍ୱାଗତ କରୁଛୁ। ଚଳିତ ବର୍ଷର ଗଣେଶ ପୂଜା କିଭଳି ଆୟୋଜନ ଅଛି, ସେ ବିଷୟରେ ଆମ ଚ୍ୟାନେଲକୁ କିଛି ଜଣାନ୍ତୁ।
ପ୍ରଥମେ ଓଡ଼ିଶା ନ୍ୟୁଜ୍ ରୁମ୍କୁ ଆମେ ଧନ୍ୟବାଦ ଦେଉଛୁ। ଆପଣମାନେ ଆସି ଯେଉଁ ବାଇଟ୍ ନେଉଛନ୍ତି, ୟା ଦ୍ୱାରା କି ଆମର ସମ୍ପୂର୍ଣ୍ଣ ସମାଜ ସେମାନେ ଜାଣିପାରିବେ ବମ୍ବେ ଉତ୍କଳ ସମିତି କ'ଣ କରୁଛି। ବମ୍ବେ ଉତ୍କଳ ସମିତିର ଯେଉଁ ପୂର୍ବତନ ଲୋକମାନେ, ଯେଉଁମାନେ ଫାଉଣ୍ଡେସନ୍ କରିଥିଲେ, ତାଙ୍କୁ ମୁଁ ଶତ ନମସ୍କାର କରୁଛି। ଏବଂ ଏଠି ଯେଉଁ ସ୍କୁଲଟିଏ କରିଛନ୍ତି, ବିଦ୍ୟାଦାତା ହେଲେ ଶ୍ରୀ ଗଣେଶ। ତେଣୁ ଶ୍ରୀ ଗଣେଶ ନିଶ୍ଚୟ ଆସିବେ, ତାଙ୍କ ସେମାନେ ପୂଜା ଦେଉଛନ୍ତି। ଏବଂ ଇଏ ଯେଉଁ ପିଲାଙ୍କର କାରଖାନା ସେମାନେ ତିଆରି କରିଦେଇଛନ୍ତି ସ୍କୁଲ, ସେଥିପାଇଁ ଆଜି ଆମେ ଅତି ସୁନ୍ଦର ଭାବରେ ଗଣେଶ ପୂଜା କରି ଆସୁଛୁ ଏବଂ ଆଗକୁ ବି କରିବୁ।
ଆମେ ଆମର ଜୀବନ, ଆମେ ଜନ୍ମ ହେଇନଥିଲୁ ସେପଟୁ ସଂସ୍ଥା ଅଛି। ଭାରତ ଯେତେବେଳେ ଆଜାଦ ହେଲା, ତାର 13 ବର୍ଷ ପରେ ସଂସ୍ଥା ମୁମ୍ବାଇରେ ସଂଗଠିତ ହେଇଥିଲା। ମୁମ୍ବାଇରେ ପ୍ରବାସ କରୁଥିବା ଓଡ଼ିଆମାନେ ଆସିକିରି ଏଇଟାକୁ ଗୋଟେ ଲ୍ୟାଣ୍ଡମାର୍କ କରି ରଖିଥିଲେ। ଯିଏ ଆସିବ ସିଏ କହିବ, କୋଉଠି ମିଶିବା? ଓଡ଼ିଆ ସ୍କୁଲ ପାଖରେ ମିଶିବା। ଏଇଟା ରାମାୟଣ ମହାଭାରତ ପରି ଗଣପତି ସମୟରେ ନାଟକ ବଗେରା ହେଉଥିଲା। ଆଉ ବହୁତ ଗୋଟେ ଲୋକ ମୁକୁନ୍ଦ କମାନି ଆଉ ଖଣ୍ଡେଲୱାଲରେ ଯେଉଁ କାମ କରୁଥିଲେ ଏଠି ସ୍ଥାୟୀ ରୂପରେ, ସେମାନେ ଟଙ୍କାଟେ ଟଙ୍କା ଚାନ୍ଦା କରିକିରି ଏ ସ୍କୁଲଟାକୁ ବନେଇଥିଲେ। ଆଉ ଆଜି ଏ ସ୍କୁଲ ଗୋଟେ ବଟବୃକ୍ଷ ପରି ପଲଟି ଯାଇଛି। ଆଜି ବମ୍ବେ ଉତ୍କଳ ସମିତି ମୁମ୍ବାଇର ପ୍ରଥମ ଓଡ଼ିଆ ଅର୍ଗାନାଇଜେସନ। ବମ୍ବେ ଉତ୍କଳ ସମିତି ମୁମ୍ବାଇର ସେ ଅର୍ଗାନାଇଜେସନ ଯିଏ ଗୋଟେ ମୁମ୍ବାଇ ଉତ୍କଳ ଇଂଲିଶ ହାଇସ୍କୁଲ ଚଲାଉଛି। ମୁଁ ଆଶା କରୁଛି ଏ ସଂଗଠନ ମୁମ୍ବାଇର ଗୋଟେ ପ୍ରତୀକ୍ଷା ବନିବ, ମୁମ୍ବାଇ ପାଇଁ, ମୁମ୍ବାଇରେ ରହିବା ଲୋକମାନଙ୍କ ପାଇଁ ଗୋଟେ ପ୍ରେରଣା ବନିବ।
ମୁମ୍ବାଇର ବିଭିନ୍ନ ରାଜନୈତିକ ଦଳର ନେତା ଓ ଜନପ୍ରତିନିଧିମାନେ ମଧ୍ୟ ଠାକୁରଙ୍କ ଦର୍ଶନ କରିଥିଲେ। ବମ୍ବେ ଉତ୍କଳ ସମିତିର ସଭାପତି ଦେବ ମହାନ୍ତିଙ୍କ ସମେତ ସ୍ଥାନୀୟ ବିଧାୟକ ଦିଲୀପ ଲାଣ୍ଡେ, ନଗରସେବକ ହରିଶ ଭିଣ୍ଡିର୍ଗେ, ପୂର୍ବତନ ମନ୍ତ୍ରୀ ନସୀମ ଖାନ ପ୍ରମୁଖ ଗଜାନନଙ୍କ ଦର୍ଶନ କରି ଆଶୀର୍ବାଦ ନେଇଥିଲେ।
ମୋ ନାଁ ଆଡ଼ଭୋକେଟ୍ ଉତ୍ତମ ସାହୁ। ଆମେ ସାକିନାକା ଜଗନ୍ନାଥ ମନ୍ଦିର और ସାକିନାକା ଶ୍ରୀ ଜଗନ୍ନାଥ ମନ୍ଦିର और ସାକିନାକା ଓଡ଼ିଶା ସମାଜ ତରଫରୁ ଆଇଛୁ। लगभग ये 64 ईयर, 64 हो गया गणेश उत्सव को। और आज़ादी का, जैसा हमारा वाइस प्रेसिडेंट साहब ने बोला, आज़ादी के बाद 13 साल, मतलब 13 साल कुछ भी नहीं। मतलब समझ लीजिए कि उस टाइम पे जो महान हस्ती लोग ने, जो पवित्र आत्मा लोग ने जो ये बुनियाद रखा है यहाँ पर 1960 में जो रखा गया है, उस टाइम पे उनके घर परिवार रहने का भी उनका बंदोबस्त नहीं था। लेकिन वो सामाजिक व्यक्ति लोग जो भी है यहाँ पर, उन्होंने विचार किया कि यहाँ पर एक स्कूल, उड़ीसा समाज का एक स्कूल यहाँ पर बने। वहाँ पर बच्चे लोग कल जाके, उनके दिमाग में इतना आया, इनके समझ में इतना आया कि 1960 में एक स्कूल यहाँ पर बने। आने वाले पीढ़ियों को कल जाके कोई आईएएस ऑफिसर बने, आईपीएस ऑफिसर बने, कोई डॉक्टर बने। उन महान आत्माओं को यहाँ से हम लोग श्री गणेश जी की कृपा से उनके घर परिवार सब कुशल रहे।
ବମ୍ବେ ଉତ୍କଳ ସମିତି ଏ 1960 ମସିହାରୁ ଗଣେଶ ପୂଜା ଉତ୍ସବ ପାଳନ କରାଯାଉଛି। ଆଜି ବମ୍ବେ ଉତ୍କଳ ସମିତି ଗଣେଶ ପୂଜାଠୁ ଆରମ୍ଭ ଆଜି ବମ୍ବେ ଉତ୍କଳ ଇଂଲିଶ ହାଇସ୍କୁଲରେ ଗଠିତ। 800 ଷ୍ଟୁଡେଣ୍ଟ ପଢ଼ୁଛନ୍ତି। ସବୁ ବର୍ଷ ଏଠାରେ ପୂଜା ହୁଏ, ଗଣେଶ ପୂଜା। ଆଜି ପରିଚାଳନା କମିଟି ତରଫରୁ ଅନ୍ନଭୋଗ ଦିଆହେଉଛି। ଜଣେ 3-4 ହଜାର ଲୋକ ଅନ୍ନଭୋଗ ଖାଇବେ। ପୁରା ବମ୍ବେ ସହର ଯାହା ଯାହା ଆମର ଟ୍ରଷ୍ଟ ଅଛି ଓଡ଼ିଆ, ସମସ୍ତଙ୍କୁ ନିମନ୍ତ୍ରଣ ଅଛି।
ମହାରଣା କମିଟି ମେମ୍ବର ମୁଁ ଅଛି। ବର୍ତ୍ତମାନ ମୁଁ 35 ବର୍ଷ ହେଲା ଏଇ କମିଟିରେ ଯୋଡ଼ିଛି।
ଆଉ ଆଜକୁ 64 ବର୍ଷ ହେଲା ଆମର ଯେଉଁ ଗଣେଶ ପୂଜା ହେଉଛି, ତାହିଁରେ ଯୋଗଦାନ ମୋର ଡେକୋରେସନରେ ବହୁତ କିଛି ରହୁଛି। ଆହୁରି ଆମର ଜୋଇଁ ବାପା ସେମାନେ ସବୁ ଏଇଠି କାର୍ଯ୍ୟ କରି ଚାଲିଥିଲେ। ତାଙ୍କର ଆଦେଶରେ ମୁଁ ଏଇ ସଂସ୍ଥାକୁ ନେଇ ଚାଲୁଛି। ଆଜି ମୁଁ ଗୋଟେ କମିଟି ମେମ୍ବର, ଭାଇସ୍ ପ୍ରେସିଡେଣ୍ଟ ଥିଲି, ଭାଇସ୍ ଚେୟାରମ୍ୟାନ୍ ଥିଲି, ବର୍ତ୍ତମାନ ମୁଁ କମିଟି ମେମ୍ବର ଅଛି।
ନମସ୍କାର, ଜୟ ଜଗନ୍ନାଥ ଆଜ୍ଞା। ଆଜି ଯେଉଁ ନୌପଡ଼ା ସ୍କୁଲରେ ଯେଉଁ ପ୍ରୋଗ୍ରାମ ହେଉଛି, ପୁରା 60 ବର୍ଷ ହେଲା ହେଉଛି, କିନ୍ତୁ ମୁଁ ଦୀର୍ଘ 35 ବର୍ଷ ହେଲା ମୁଁ ଆସୁଛି ଗଣେଶ ପୂଜାକୁ। ଆମର ଥାନାର ଲୋକ ପଚାରିବେ, କ'ଣ ଯାଉଛ? ନା, ମୁଁ ନୌପଡ଼ା ସ୍କୁଲ ଯାଉଛି। ନା, କ'ଣ ପାଇଁ? ନା, ଗଣେଶ ପୂଜା ଅଛି। ଆରେ, ସେମାନେ କହିବେ, କାହିଁକି ତୁମେ ଥାନା ଛାଡ଼ିକି ଯାଉଛ? ଆରେ, ମୁଁ ସେଇଟା ଆମର ଓଡ଼ିଆ ଲୋକର, ଆମର ନିଜର ପ୍ରୋଗ୍ରାମ, ସେଥିପାଇଁ ବୋଲି ମୁଁ ଯାଉଛି। ମୁଁ ଦୀର୍ଘ 35 ବର୍ଷ ଧରି ଆସୁଛି ଏଠିକି ଓଡ଼ିଆ ପ୍ରୋଗ୍ରାମରେ।
ପ୍ରଥମ ସଂସ୍ଥା।
ପ୍ରଥମ, ବମ୍ବେର ପ୍ରଥମ ସଂସ୍ଥା ହେଉଛି ନୌପଡ଼ା ସ୍କୁଲର ଗଣେଶ ପୂଜା। ଏବେ ବର୍ତ୍ତମାନ ଯେଉଁ କମିଟି ମେମ୍ବର ଏମାନଙ୍କର ସବୁ ଯେଉଁ ଭଲ ଠିକ୍ଠାକ୍ରେ ସବୁ ଯେଉଁ କାମ କରୁଛନ୍ତି, ଭଲ ସ୍କୁଲର ପ୍ରୋଗ୍ରାମ ପ୍ରୋଗ୍ରେସ୍ ଅଛି ସ୍କୁଲର, ସେଥିପାଇଁ ବୋଲି ମୁଁ ଏମାନଙ୍କୁ ଟିକେ ଧନ୍ୟବାଦ ଦେଉଛି।
ଇଏ ହେଉଛି ମୁମ୍ବାଇର ନୌପଡ଼ା ଖୋଲା ଏରିଆ। ଏଇଠି ପ୍ରାୟ ବହୁତ ଆମର ଓଡ଼ିଶାର ସଦସ୍ୟ ଅଛନ୍ତି। ଆମେ ସମସ୍ତେ ଯେଉଁ ଅଛୁ, ଆମର ଓଡ଼ିଶାର ଯେଉଁ ପରମ୍ପରା ଅଛି, ଯେମିତି ପୂଜା ପାଠ ସବୁ ଏଇଠି ସମସ୍ତେ ଆମେ ମାନିକି କରୁଛୁ। ଏ ଯେଉଁ ଗଣେଶ ପୂଜା ହେଲା ଏଠି, ଏଇଟା ବମ୍ବେ ଉତ୍କଳ ସମିତି ତରଫରୁ ଏଇଟା ଗୋଟେ ସ୍କୁଲ ବନା ହେଇଛି। ବହୁତ ଦିନ ଧରି, 64 ବର୍ଷ ହେଲା ସ୍କୁଲ ଚାଲିଛି, ପୂଜା ବି ଚାଲିଛି। ଆଉ ଏ ଗଣେଶ ପୂଜାରେ ଏତେ ମହତ୍ତ୍ୱ ଅଛି, ଗାଁରୁ ଆମର ପିଲା ଲୋକ ବା ବଡ଼ ବଡ଼ ଲୋକମାନେ ଆସନ୍ତି।
ବୈରୀ ଗଣପତି, ଡ୍ରାଇଭର ଗୌଡ଼, କୁମାର ରାଉଳ, ରୁଦ୍ର ପେଡ଼ିନୀ, ରାଜେନ୍ଦ୍ର ପୋଡ଼ିଲି, ରମେଶ ସାହୁ, ନିରଞ୍ଜନ ଭାଣ୍ଡି, ମହେଶ୍ୱର ପାଣିଗ୍ରାହୀଙ୍କ ସମେତ କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ରହି ପ୍ରତ୍ୟେକ ଦିନ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ମୁମ୍ବାଇରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପବିତ୍ର ପାଣିଗ୍ରାହୀଙ୍କ ସହ ଜଗନ୍ନାଥ ପଢ଼ିଆରୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।